ଚିନ୍ତା ବଢ଼ାଇଲେ ପଞ୍ଚମ ରୋଗୀ। ଓଡ଼ିଶାର ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା ଏହି ପଞ୍ଚମ ରୋଗୀଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯାହା ଏବେଠାରୁ ଚିନ୍ତାର ବିଷୟ ହୋଇଛି। ଏ ପଞ୍ଚମ ରୋଗୀ ନା ବିଦେଶ ଯାଇଥିଲେ ନା ବାହାର ରାଜ୍ୟକୁ ଯାଇଛନ୍ତି। ତେଣୁ ରାଜ୍ୟ ସରକାର ତାଙ୍କର ନାଁ ଓ ପରିଚୟ ପ୍ରକାଶ କରିଛନ୍ତି। ସେ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳର ପ୍ରଦୀପ ଦଳ ବେହେରା, ବୟସ 60, ପ୍ଲଟ୍ ନମ୍ବର 37, ୱାର୍ଡ ନମ୍ବର 46ରେ ରହୁଥିଲେ। ଯେହେତୁ ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥାଇ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ତାଙ୍କ ନାଁ ଓ ପରିଚୟ ସରକାର ଖୁଲାସା କରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରାଯାଇଛି, ସେମାନେ ନିଜକୁ ହାଉସ୍ କ୍ୱାରେଣ୍ଟିନ୍ କରିବା ସହିତ 104ରେ ଖବର ଦିଅନ୍ତୁ। ଏଥିସହିତ ସେ ରହୁଥିବା ପୁରା ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି। ସ୍ଥାନୀୟ ବାସିନ୍ଦା ବାହାରକୁ ଯାଇପାରିବେ ନାହିଁ କି କେହି ଏ ଅଞ୍ଚଳକୁ ଆସିପାରିବେ ନାହିଁ। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଗଙ୍ଗନଗର ଛକ, ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ରାସ୍ତାକୁ ବନ୍ଦ କରାଯାଇ ଅନ୍ୟ ଆଦେଶ ଆସିବା ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ସୂର୍ଯ୍ୟନଗର ନିକଟରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବର୍ତ୍ତମାନ ଆଲୋକ, ସେଠି କ'ଣ ସ୍ଥିତି?
ମନୋଜ, ଦେଖନ୍ତୁ, ଯେଭଳି ପଞ୍ଚମ କରୋନା ଆକ୍ରାନ୍ତକୁ ନେଇ ଚିନ୍ତା ବଢ଼ିଛି, ବର୍ତ୍ତମାନ ଯେଉଁ ସେ ରହୁଥିବା ସୂର୍ଯ୍ୟନଗର ଅଞ୍ଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ସେ ଅଞ୍ଚଳକୁ କାହାରିକୁ ମଧ୍ୟ ଛାଡ଼ିବାକୁ ଦିଆଯାଉ ନାହିଁ କିମ୍ବା ସେଇ ଅଞ୍ଚଳରେ ଯିଏ ବି ଅଛି ତାଙ୍କୁ ବାହାରକୁ ବାହାରିବା ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ ତାଙ୍କର ଯାହା ଆବଶ୍ୟକ ଜିନିଷ ଦରକାର ସରକାର ତାଙ୍କ ଗୋଡ଼ ପାଖକୁ ପହଞ୍ଚାଇ ଦେଉଛନ୍ତି। ସେ ଚାହେଁ ସେ ଔଷଧ ହେଉ, ତାଙ୍କର କିରାନା ସାମାନ ହେଉ କିମ୍ବା ପରିବା ହେଉ, ଗ୍ରୋସରୀ ହେଉ କିମ୍ବା ଅଞ୍ଚଳକୁ ସାନିଟାଇଜେସନ୍ କରିବା କଥା ହେଉ। ବର୍ତ୍ତମାନ ସେ ଦୃଶ୍ୟ ଦେଖେଇବି ଯେଉଁ ଅଛି। ଆମେ ବର୍ତ୍ତମାନ ଯେଉଁ ଶିରିପୁର ଛକ ଅଞ୍ଚଳ ଅଛି ଦେଖିପାରୁଥିବେ, ଶିରିପୁର ଛକ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ପୋଲିସ ମଧ୍ୟ ଅଞ୍ଚଳରେ ପଇଁତରା ମାରୁଛି ଏବଂ ସେ ଅଞ୍ଚଳରେ କୌଣସି ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେ ଅଞ୍ଚଳକୁ ବର୍ତ୍ତମାନ ଯେଉଁ ଡେଲିଭରି ଭ୍ୟାନ୍ ରହିଛି, କୋଭିଡ଼ ସମୟରେ ଡେଲିଭରି କରାହେଉଛି, ସେ ସମୟରେ ଲୋକଙ୍କ ପାଇଁ ମଧ୍ୟ ସେଠି ପନିପରିବା ମଧ୍ୟ ଘର ପାଖକୁ ନିଆଯାଉଛି, ଡେଲିଭରି ଦିଆଯାଉଛି। ତା ସହିତ ମଧ୍ୟ ଯେଉଁ ବିଏମ୍ସିର ଅଧିକାରୀମାନେ ଅଛନ୍ତି, ୱାର୍ଡ଼ ଅଫିସର, ସାନିଟାଇଜେସନର ଯେଉଁ ଅଫିସର ଅଛନ୍ତି, ସେମାନେ ମଧ୍ୟ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ କୌଣସି ହାଲତରେ ମଧ୍ୟ ଭିତରକୁ କାହାରିକୁ ପ୍ରବେଶ କରିବା ପାଇଁ ପୁରା ବାରଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ଅଞ୍ଚଳରେ ମଧ୍ୟ ପୋଲିସ ବାରମ୍ବାର ପଇଁତରା ମାରୁଛି ଏବଂ ତା ନେଇ ମଧ୍ୟ ତଦାରଖ କରାଯାଉଛି। ଆମ ସହିତ ଅଛନ୍ତି ଜୋନାଲ ଡିସିପି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଟିକେ କ'ଣ କହିବେ, ବର୍ତ୍ତମାନ କ'ଣ କ'ଣ ସ୍ଥିତି ଅଛି, କ'ଣ କରାଯାଉଛି, କ'ଣ ସବୁ କରାଯାଇଛି, କ'ଣ ସବୁ କରାଯାଇଛି, ବର୍ତ୍ତମାନ ସିଲ୍ କରାଯାଇଛି, କ'ଣ ସବୁ କରାଯାଇଛି?
ଦେଖନ୍ତୁ, ଆଇସୋଲେସନ୍ ହେଉଛି ଇମ୍ପୋର୍ଟାଣ୍ଟ କରୋନାର ପ୍ରିଭେନ୍ସନ୍ ପାଇଁ। ତେଣୁ ଆମର ଟୋଟାଲ ବିଏମ୍ସିର ଡେଲି ନିଡ୍ସ ଗାଡ଼ି ଯାହା ଅଛି, ଭେଜିଟେବୁଲ୍ସ, ଆମର ମିଲ୍କ ଏବଂ ଡେଲି ନିଡ୍ସ ଅଛି, ସବୁ ଭିତରକୁ ଡୋର୍ ଟୁ ଡୋର୍ ସପ୍ଲାଏ ହେଉଛି। ପ୍ଲସ୍ ଆମର ଟ୍ରେଣ୍ଡ ମେଡ଼ିକାଲ ଟିମ୍, ସେମାନେ ବିଏମ୍ସି ଥ୍ରୋରେ ସେମାନେ ଡୋର୍ ଟୁ ଡୋର୍ ଯାଉଛନ୍ତି ଏବଂ ଭଲ ମନ୍ଦ ବୁଝିବା ପାଇଁ ସେମାନେ ଅଛନ୍ତି।
ଆଚ୍ଛା, ଯେଉଁ କେଉଁ କେଉଁ ଅଞ୍ଚଳ ସିଲ୍ କରାଯାଇଛି, କେମିତି ସବୁ ପୋଲିସ ମୁତୟନ କରାଯାଇଛି, କ'ଣ ସବୁ ବାରଣ କରାଯାଉଛି ତାଙ୍କୁ?
ମୁଖ୍ୟତଃ ସୂର୍ଯ୍ୟନଗର ଏରିଆ ଆମର ସିଲ୍ ହେଇଛି ଏବଂ ସିଲିଂ ପଏଣ୍ଟରେ ଆମର ପୋଲିସ ଅଛନ୍ତି ଏବଂ ବ୍ୟାରିକେଡ଼ ମଧ୍ୟ, ଫିଜିକାଲ ବ୍ୟାରିୟର ମଧ୍ୟ ଅଛି।
ଫିଜିକାଲ ବ୍ୟାରିୟର ମଧ୍ୟ ଲଗାଯାଇଛି ଏବଂ ବିଏମ୍ସିର ଯେଉଁ ଅଛନ୍ତି ସାନିଟାଇଜିଂ ଅଫିସର ଅଛନ୍ତି ଏବଂ ୱାର୍ଡ଼ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଜାଗାରେ ମୁତୟନ କରାଯାଇଛି ଏବଂ ଲୋକଙ୍କର ଯାହା ଜିନିଷ ଦରକାର ତାଙ୍କ ପାଖକୁ ସରକାର ତାଙ୍କ ଘର ପାଖକୁ ପହଞ୍ଚାଇ ଦେବେ, କିନ୍ତୁ କୌଣସି ଲୋକ ସୂର୍ଯ୍ୟନଗର ଅଞ୍ଚଳରୁ ବାହାରକୁ ବାହାରିବେ ନାହିଁ, ସରକାରଙ୍କ ନିର୍ଦ୍ଦେଶ ରହିଛି, କଡ଼ା ନିର୍ଦ୍ଦେଶ ରହିଛି ଏବଂ କାଳେ ଗୋଷ୍ଠୀ ସଂକ୍ରମଣ ହେବ ସେଥିପାଇଁ ମଧ୍ୟ ସରକାର ଅଧିକ ତତ୍ପର ରହିଛନ୍ତି। ଯେକୌଣସି କ୍ଷେତ୍ରରେ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମାନିବା ଚଳିବା ଏବଂ କେହି ବାହାରକୁ ନ ବାହାରିବା ଏଭଳି ପରାମର୍ଶ ଦିଆଯାଇଛି।
ବିଲକୁଲ। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ଲକଡାଉନକୁ କେହି ମାନୁନାହାନ୍ତି ବୋଲି ବର୍ତ୍ତମାନ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ବଢ଼ି ବଢ଼ି ଚାଲିଛି ଏବଂ ଆମେ ଜାଣିଶୁଣି ଗୋଟେ ବଡ଼ ବିପଦକୁ ବରଣ କରୁଛେ, ଜାଣିଶୁଣି ଏକ ବଡ଼ ବିପଦକୁ ହାତ ଠାରି ଡାକି ଆଣୁଛେ। ଯଦି ଆମେ ଏ ଲକଡାଉନକୁ ସଫଳ କରିବା, ସରକାରଙ୍କ ନୀତି ନିୟମକୁ ମାନିବା, ତାହେଲେ ଆମେ ଏ କରୋନା ନାମକ ଏ ଶତ୍ରୁକୁ ଏ ଯୁଦ୍ଧରେ ପରାସ୍ତ କରିପାରିବା।